ରାକ୍ଷସ ସାଜିଗଲା ଘନିଆ। ନିଷ୍ପାପ 4.5 ବର୍ଷ ଶିଶୁକୁ ସୈତାନ ସାଜି ଖାଇଗଲା ଘନିଆ। ଆଉ ସର୍ବଶେଷରେ ଝିଅଟିର ବେକକୁ କାଟି ଜୀବନ ନେଇଗଲା। 4.5 ବର୍ଷ ଝିଅକୁ ଅସଦାଚରଣ କରୁଥିବା ସମୟରେ ଲୋକମାନେ ଆସୁଥିବାର ସୂଚନା ପାଇଥିଲେ ଘନିଆ। ଆଉ କିଛି ନ ରାସ୍ତା ପାଇ ଶେଷରେ ନିଷ୍ପାପ ଝିଅଟିର ବେକକୁ ଧାରୁଆ ଛୁରୀରେ କାଟି ପକାଇଥିଲା ଘନିଆ। ଆପଣମାନେ ଦେଖିପାରୁଥିବେ ଘନିଆ କିଭଳି ପୋଲିସ ଆଗରେ ସବୁ ସତ ସତ କଥା ମାନି ନେଉଛି, ଆଉ ପୋଲିସ ବି ସେସବୁ ବୟାନକୁ ରେକର୍ଡ କରୁଛି। ନିଷ୍ପାପ ଝିଅର ବେକକୁ କାଟି ଖସିଯିବାକୁ ଚାଲ କରିଥିଲା ଘନିଆ, ହେଲେ ପୋଲିସ ହାତରୁ ଖସି ପାରିନଥିଲା ଘନିଆ। ଘନିଆ ଝିଅଟିକୁ ମାରିବା ପରେ ଖସି ପଳାଇଥିଲା। ସଙ୍ଗେ ସଙ୍ଗେ ସେ ଜଗତସିଂହପୁର ପଳାଇଥିଲା। ଜଗତସିଂହପୁରରୁ ବାଲିକୁଦା, ବାଲିକୁଦାରୁ ବୋରିକିନା, ବୋରିକିନାରୁ ରାହାମା ଷ୍ଟେସନ ଯାଇଥିଲା ଘନିଆ। ତେବେ ପୋଲିସ କବଳରୁ ରକ୍ଷା ପାଇବା ପାଇଁ ଏହିଭଳି ରୁଟ୍ ପରେ ରୁଟ୍ ଚେଞ୍ଜ କରିଥିଲା ଘନିଆ। ତେବେ ରାହାମା ଷ୍ଟେସନରେ ପହଞ୍ଚି ସେ ବାହାର ରାଜ୍ୟକୁ ଖସି ପଳାଇବାକୁ ପ୍ଲାନ୍ କରିଥିଲା, ହେଲେ ପୋଲିସର ହାତରୁ ଖସି ପାରିନଥିଲା ଘନିଆ। ଘନିଆର ଶ୍ୱଶୁର ଗାଁ ବାଲିକୁଦା। 4 ବର୍ଷର ନିଷ୍ପାପ ଶିଶୁକୁ ମାରିବା ପରେ ନିଜ ଶ୍ୱଶୁର ଘରକୁ ଚାଲି ଯାଇଥିଲା ଘନିଆ। ଆଉ ଘନିଆର ଫୋନକୁ ପୋଲିସ ଟ୍ରାକ୍ କରିସାରିବା ପରେ ପୋଲିସ ଜାଣିଥିଲା ଯେ ଘନିଆ ବାଲିକୁଦା ଅଞ୍ଚଳରେ ଅଛି। ପୋଲିସ ପଚାରି ପଚାରି ଆସି ଶେଷରେ ଅଭିଯୁକ୍ତ ଘନିଆକୁ ରାହାମା ଷ୍ଟେସନରୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲା ଘନିଆ। ଆଉ ଏବେ ଗୋଟି ଗୋଟି କରି 4 ବର୍ଷ ଝିଅକୁ କିଭଳି ମାରିଥିଲା କହୁଛି ଘନିଆ। ମା ଏପଟେ କାନ୍ଦି କାନ୍ଦି କହୁଛି, ମୋ ଝିଅ ସେ ଯିଏ ଏମିତି କଲା ତାକୁ ଫାଶୀ ଦିଆଯାଉ। ହଁ ଆଜ୍ଞା, ଏହିଭଳି ଝିଅଟିକୁ ମାରିବାର 24 ଘଣ୍ଟା ପରେ ଘନିଆକୁ ଧରି ନେଇଥିଲା ପୋଲିସ। ଆଉ ଏପଟେ ମା କହୁଛି କି ଯିଏ ମୋ ଝିଅକୁ ମାରିଛି ତାକୁ ଫାଶୀ ଦିଆଯାଉ।
ମୁଁ ଘରେ ଥୋଇ ଗାଇଲା ବେଳକୁ ମୋ ଝିଅକୁ ଏଇ ଟେକି ନେଇଯାଇଛି।
ବର୍ତ୍ତମାନ ତାକୁ କୋଉ ସଜା ମିଳିବା ଦରକାର?
ତାକୁ ତାକୁ ପୁରା ଦଣ୍ଡ।
ଫାଶୀ।
ଫାଶୀ ଦଣ୍ଡ।
ହଁ ଆଜ୍ଞା, ଦୁଷ୍କର୍ମ କରିବାକୁ 4 ବର୍ଷର ଝିଅକୁ ଡାକି ଆଣିଥିଲା ଘନିଆ। ତାପରେ ଝିଅଟିକୁ ଅସଦାଚରଣ କରିବା ଆରମ୍ଭ କରିଦେଇଥିଲା। ଯେତେବେଳେ ସେ ଜାଣିବାକୁ ପାଇଥିଲା ଆଗପଟେ କିଛି ଜଣ ଆସୁଛନ୍ତି, ତାକୁ ଆଉ କିଛି ବୁଦ୍ଧି ବାଟ ଦିଶୁନଥିଲା। ଆଉ ଶେଷରେ ଝିଅଟିର ବେକକୁ କାଟି ଖଟ ତଳେ ଫୋପାଡ଼ି ସେଠାରୁ ଚମ୍ପଟ ମାରିଥିଲା ଘନିଆ। ଏହିଭଳି କିଛି ବୟାନ ପୋଲିସକୁ ଦେଇଥିଲା ଘନିଆ। ଏମିତିକା ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।